ଏହି ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଥିରୁ ହିଁ ଆପଣମାନେ ପାଇଯିବେ ମୁଁ କିଏର ଉତ୍ତର। ସାରା ଦିନ ମଧ୍ୟରେ ସବୁଠୁ ଅଧିକ ବ୍ୟବହୃତ ଶବ୍ଦ ଦୁଇଟି ହେଉଛି ମୁଁ ଓ ମୋର। ମୁଁ ବହୁତ ଭାଗ୍ୟବାନ, ମୁଁ ଇଚ୍ଛା କଲେ ସହଜରେ ଏ କାମଟିକୁ କରିଦେବି, ମୁଁ କେଉଁ କଥାରେ କମ୍ କି, ଇତ୍ୟାଦି ଇତ୍ୟାଦି। ସେହିପରି ମୋର ଘର, ମୋର ଗାଡ଼ି, ମୋର ଡ୍ରେସ୍, ମୋର ଶରୀର, ଶରୀରରେ ପୁଣି ମୋର ହାତ, ମୋର ଗୋଡ଼, ମୋର ବ୍ରେନ୍, ମୋର ଆଖି, କାନ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଚିନ୍ତା କରନ୍ତୁ, ମୋର ଘର, ମୋର ଗାଡ଼ି କିମ୍ବା ମୋର ଡ୍ରେସ୍ କହିବାରେ ଯେପରି ମୁଁ ଘର, ମୁଁ ଗାଡ଼ି କିମ୍ବା ମୁଁ ଡ୍ରେସ୍ ନୁହେଁ, ବରଂ ଘର, ଗାଡ଼ି ବା ଡ୍ରେସ୍ର ମାଲିକ ମୁଁ ବୋଲି ବୁଝିଥାଉ। ଠିକ୍ ସେହିପରି ମୋର ଶରୀର, ମୋର ହାତ, ଗୋଡ଼, ଆଖି, କାନ ଇତ୍ୟାଦି କହିଲେ ମୁଁ ଶରୀର କିମ୍ବା ହାତ, ଗୋଡ଼, ଆଖି, କାନ ଆଦି ନୁହେଁ, ବରଂ ଶରୀର କିମ୍ବା ଏହାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ମୁଁ ମାଲିକ ଅଟେ। ଆଉ ସେହି ମୁଁ କହିବା ବାଲା ହେଉଛି ଏହି ଦେହର ମାଲିକ ଆତ୍ମା। ଅଗ୍ନି, ଆକାଶ, ବାୟୁ, ଜଳ ଓ ମାଟି ଏହି ପାଞ୍ଚ ତତ୍ତ୍ୱରେ ଥିବା ବିଭିନ୍ନ ମୌଳିକ ଉପାଦାନରୁ ଏ ଦେହ ସୃଷ୍ଟି, ଯାହାକି ଜଡ଼ ପଦାର୍ଥ ଅଟେ। ମାତ୍ର ଆତ୍ମା ଏକ ସୂକ୍ଷ୍ମ ଚୈତନ୍ୟ ଶକ୍ତି ଅଟେ। ଆତ୍ମାକୁ ନା ନିଆଁ ପୋଡ଼ିପାରିବ, ନା ପବନ ଉଡ଼ାଇ ପାରିବ, ନା ଜଳ ବୁଡ଼ାଇ ପାରିବ, ନା ଖଣ୍ଡାରେ ହାଣି ହେବ। ସାଧାରଣତଃ ମାତୃଗର୍ଭରେ ଭ୍ରୂଣ ସଞ୍ଚାର ହେବାର ପ୍ରାୟ 5 ମାସ ପରେ ଏକ ମାନବ ଆତ୍ମା ମାତୃଗର୍ଭରେ ପ୍ରବେଶ କରି ଉକ୍ତ ବୟପ୍ରାପ୍ତ ଭ୍ରୂଣ ମଧ୍ୟରେ ପ୍ରବେଶ କରେ ଓ ତତ୍ପରେ ଉକ୍ତ ଭ୍ରୂଣଟି ଜୀବନ୍ତ ହୋଇଉଠେ। ଆତ୍ମାର ପୂର୍ବଜନ୍ମର କର୍ମଫଳ ଅନୁସାରେ ଧୀରେ ଧୀରେ ଭ୍ରୂଣଟି ସମ୍ପୂର୍ଣ୍ଣ ଶରୀରରେ ରୂପାନ୍ତରିତ ହୁଏ ଓ ପ୍ରାୟ 10 ମାସ ପରେ ମାତୃଗର୍ଭରୁ ଖୋଲା ଦୁନିଆକୁ ବାହାରି ଆସେ, ଯାହାକୁ ଆମେ ଜନ୍ମ କହୁ। ଧୀରେ ଧୀରେ ଶରୀରର ବିକାଶ ହୋଇ ଶୈଶବ, କୈଶୋର, ଯୁବକ, ପ୍ରୌଢ଼ ହୋଇ ବାର୍ଦ୍ଧକ୍ୟ ଆସେ ତଥା ଯେତେବେଳେ ଏହି ଶରୀର ରୂପକ ଘର ବା ଗାଡ଼ି ତାର ମାଲିକ ଆତ୍ମା ପାଇଁ ଅଲୋଡ଼ା ହୋଇପଡ଼େ, ସେତେବେଳେ ସେ ତାହା ପରିତ୍ୟାଗ କରି ବାହାରିଯାଏ, ଯାହାକୁ ଆମେ ମୃତ୍ୟୁ କହୁ। ପ୍ରକୃତରେ ଆତ୍ମା ନା ଜନ୍ମ ହେଉଛି ନା ମୃତ୍ୟୁବରଣ କରୁଛି। ସେ କେବଳ ଶରୀର ରୂପକ ବସ୍ତ୍ର ଧାରଣ କରି ଜନ୍ମ ମୃତ୍ୟୁ ଚକ୍ରରେ ଆସି ପୃଥିବୀ ରୂପକ ରଙ୍ଗମଞ୍ଚରେ ଅଭିନୟ କରୁଛି। ଆତ୍ମା ରୂପରେ ତାରା ସଦୃଶ ଅତି ସୂକ୍ଷ୍ମ ହୋଇଥିବାରୁ ଏହି ସ୍ଥୂଳ ନେତ୍ରରେ ଦେଖି ହୁଏ ନାହିଁ, ମାତ୍ର କେତେକ ପଦ୍ଧତି ଅବଲମ୍ବନ କଲେ ଆମେ ଅନୁଭବ କରିପାରିବୁ। ତାହେଲେ ମୁଁ ଆତ୍ମା ଶରୀର ରୂପକ ଗାଡ଼ିର ମାଲିକ ଅଟେ। ମୁଁ ଆତ୍ମା ଆଖି ରୂପକ ଝରକା ଦେଇ ଦେଖୁଛି। ମୁଁ ଆତ୍ମା କାନ ଦ୍ୱାରା ଶୁଣୁଛି। ମୁହଁ ଦ୍ୱାରା କଥା କହିବା ଠାରୁ ଆରମ୍ଭ କରି ବିଭିନ୍ନ କର୍ମ ଇନ୍ଦ୍ରିୟ ଦ୍ୱାରା ମୁଁ ଆତ୍ମା ହିଁ ସମସ୍ତ କର୍ମ କରୁଛି। ଭଲ କର୍ମର ଭଲ ଫଳ ଓ ମନ୍ଦ କର୍ମର ମନ୍ଦ ଫଳ ମୁଁ ଆତ୍ମା ଏ ଶରୀର ଦ୍ୱାରା ହିଁ ଭୋଗ କରୁଛି। ଗାଡ଼ିର ଆଗ ସିଟ୍ରେ ବସି ଡ୍ରାଇଭର ଯେପରି ଗାଡ଼ିକୁ ସୁଚାରୁ ରୂପେ ଚଳାଇଥାଏ, ଠିକ୍ ସେହିପରି ଶରୀରର ମୁଖ୍ୟ ସ୍ଥାନ ବ୍ରେନ୍, ପୁଣି ବ୍ରେନ୍ର ମୁଖ୍ୟ ଅଂଶ ହେଉଛି ହାଇପୋଥାଲାମସ୍ ପିଟୁଟାରୀ ଗ୍ଲାଣ୍ଡ, ଯେଉଁଠିକି ଆତ୍ମା ରହି ଡ୍ରାଇଭର ଭଳି ଇଏ ଶରୀର ରୂପକ ଗାଡ଼ିକୁ ଚଳାଇଥାଏ। ମସ୍ତକରେ ମୁଁ ଆତ୍ମା ରହୁଥିବା କାରଣରୁ କୌଣସି ଖରାପ ପରିସ୍ଥିତି ଯେତେବେଳେ ଆସେ, ହାଇରେ ମୋ ଭାଗ୍ୟ କହି ମସ୍ତକରେ ହାତ ଲଗାଇଥାଉ। ମୁଁ ଆତ୍ମା ଅନ୍ୟକୁ ସମ୍ମାନ ଦେବା ପାଇଁ ନମସ୍କାର କଲାବେଳେ ମୋର ଯୋଡ଼ା ହାତଟିକୁ ମୋର ରହିବା ସ୍ଥାନ ମସ୍ତକ ପାଖକୁ ନେଇ ଆସେ। ମୁଁ ରୂପରେ ଜ୍ୟୋତିବିନ୍ଦୁ ଓ ମସ୍ତକ ନିକଟରେ ରହୁଥିବା କାରଣରୁ ସେହି ବିନ୍ଦୁ ଆକୃତିର ଟୀକାକୁ ମସ୍ତକରେ ଲଗାଇଥାଏ। ମୁଁ ଏହି ଶରୀରରେ ରହି କୌଣସି ନିକୃଷ୍ଟ କର୍ମ କଲେ ପରବର୍ତ୍ତୀ ଜନ୍ମରେ ଅନ୍ୟ ଏକ ମନୁଷ୍ୟ ଶରୀର ମାଧ୍ୟମରେ ଦୁଃଖ କଷ୍ଟ ଭୋଗ କରି ପାପ ନଷ୍ଟ କରିବାକୁ ପଡ଼େ। ସେଥିପାଇଁ ମୁଁ ପଶୁପକ୍ଷୀ, କୀଟପତଙ୍ଗ ଆଦି ଜନ୍ମ ନେବାର ଆବଶ୍ୟକତା ନାହିଁ। ଯେପରି ମଞ୍ଜିରୁ ସେପରି ବୀଜ ହେଲା ଭଳି ଆମ୍ବ ମଞ୍ଜିରୁ ପଣସ କିମ୍ବା ନଡ଼ିଆ ଗଛ ହୁଏ ନାହିଁ, ଠିକ୍ ସେହିଭଳି ମଣିଷ ଆତ୍ମା ମଣିଷ ଶରୀର ହିଁ ନିଏ। କେତେବେଳେ ପୁରୁଷ ତ କେତେବେଳେ ନାରୀ ଶରୀର ନିଏ। ବର୍ତ୍ତମାନ ସମୟରେ ରୋଗ, ଅତ୍ୟାଚାର, ଆକ୍ରମଣ ଆଦି ଦ୍ୱାରା ମଣିଷ ଯେତେ ଅବର୍ଣ୍ଣନୀୟ କଷ୍ଟ ଭୋଗ କରୁଛି, କୌଣସି ପଶୁପକ୍ଷୀ ହୁଏତ ତାହାକୁ ଭୋଗୁ ନଥିବେ। ସୁତରାଂ ମଣିଷ ଶରୀରରେ ରହି ଆତ୍ମା ଯଦି ପଶୁପକ୍ଷୀ ଠାରୁ ଅଧିକ କଷ୍ଟ ପାଇପାରୁଛି, ତେବେ ତାର ପାପ ମୋଚନ ପାଇଁ ପଶୁପକ୍ଷୀ ଜନ୍ମ ନେବାର କୌଣସି ଆବଶ୍ୟକତା ହିଁ ନାହିଁ। କିଛି ମଣିଷ ବିକଳାଙ୍ଗ ଅବସ୍ଥାରେ ରାସ୍ତାଘାଟ, ନାଳ ନର୍ଦ୍ଦମାରେ ପଡ଼ି ଏପରି ଛଟପଟ ହୁଅନ୍ତି, ଆମକୁ ଦେଖିଲେ ବହୁତ ଦୁଃଖ ଲାଗେ। ଅପରପକ୍ଷରେ ଯଦି ଦେଖିବୁ, କିଛି ପଶୁପକ୍ଷୀ, ବିଶେଷ କରି କୁକୁର ସମ୍ପ୍ରଦାୟର ପଶୁମାନେ ତାଙ୍କ ମାଲିକ ଦ୍ୱାରା ବିଳାସମୟ ଜୀବନଯାପନ କଟେଇବାର ସୌଭାଗ୍ୟ ପାଉଛନ୍ତି। ତାହେଲେ ମଣିଷ ଯଦି ମଣିଷ ଶରୀରରେ ଏତେ କଷ୍ଟ ପାଇପାରେ, ତେବେ ତାକୁ ପଶୁପକ୍ଷୀ ଯୋନିରେ ଜନ୍ମ ନେବାର କ'ଣ ଆବଶ୍ୟକତା ରହିଛି? ପରମାତ୍ମା ମଧ୍ୟ ସେଇ କଥା କହୁଛନ୍ତି, ମଣିଷ ଆତ୍ମା ମଣିଷ ଜନ୍ମ ହିଁ ନିଏ। ବର୍ତ୍ତମାନ ଆମେ ଦେଖିବା ଆତ୍ମାର ତିନୋଟି ବିଭାଗ ରହିଛି, ତାହା ହେଉଛି ମନ, ବୁଦ୍ଧି ଓ ସଂସ୍କାର। ଆତ୍ମା ମନ ଦ୍ୱାରା ଚିନ୍ତନ କରେ ବା ଅନ୍ୟ ଭାଷାରେ ଆମେ ତାକୁ ସଂକଳ୍ପ କରେ ବୋଲି କହୁ। କେତେବେଳେ ପଜିଟିଭ ବା ସକାରାତ୍ମକ ସଂକଳ୍ପ କରେ ତ କେତେବେଳେ ନେଗେଟିଭ ବା ନକାରାତ୍ମକ, ତ କେତେବେଳେ ବ୍ୟର୍ଥ କଥା ମଧ୍ୟ ଭାବେ। ଉକ୍ତ ସଂକଳ୍ପ ମଧ୍ୟରୁ ଆତ୍ମା ବୁଦ୍ଧି ଦ୍ୱାରା ଠିକ୍ ଭୁଲ ନିର୍ଣ୍ଣୟ କରେ। ଶେଷରେ ବାରମ୍ବାର କରୁଥିବା କାର୍ଯ୍ୟରୁ ତାର ସଂସ୍କାର ତିଆରି ହୁଏ। ସୁତରାଂ ସର୍ବଦା ପଜିଟିଭ ବା ସକାରାତ୍ମକ ସଂକଳ୍ପ କରିବା ଓ ଆମର ସଂସ୍କାରକୁ ଶ୍ରେଷ୍ଠ କରି ଗଢ଼ି ତୋଳିବା। ତାହେଲେ ଆମେ ଯଦି ବର୍ତ୍ତମାନ ଭଲ କର୍ମ କରିବୁ, ତାହେଲେ ଭଲ ଆତ୍ମା ହେବୁ। ସେଇଥିପାଇଁ କର୍ମ ଅନୁସାରେ ଆତ୍ମାକୁ ବିଭିନ୍ନ ପ୍ରକାର କୁହାଯାଏ। ଯିଏ ଦୈବୀ କର୍ମ କରେ ତାକୁ ଦେବାତ୍ମା କୁହାଯାଏ। ଶ୍ରୀକୃଷ୍ଣ ସେଇ ପ୍ରକାର ଦେବାତ୍ମା ଥିଲେ। ଆମେ ମଧ୍ୟ ଯଦି ସେଇ ପ୍ରକାର ଭଲ କର୍ମ କରିବୁ, ତାହେଲେ ଆମେ କାହିଁକି ଦେବାତ୍ମା ହୋଇ ନପାରିବୁ? ଧର୍ମ କାର୍ଯ୍ୟ କଲେ ତାକୁ ଧର୍ମାତ୍ମା କୁହାଯିବ। ଚୈତନ୍ୟ, ନାନକ, ଯୀଶୁଖ୍ରୀଷ୍ଟ, ଗୌତମ ବୁଦ୍ଧ ଆଦି ସେମାନେ ଧର୍ମ କାର୍ଯ୍ୟ କରିଥିବାରୁ ତାଙ୍କୁ ଧର୍ମାତ୍ମା କୁହାଯାଏ। ସେଇଭଳି ପୁଣ୍ୟ କର୍ମ କଲେ ଆତ୍ମାକୁ ପୁଣ୍ୟାତ୍ମା କୁହାଯାଏ। ଯେତେବେଳେ କୌଣସି ମହାନ କର୍ମ କରିଥାଏ ଆତ୍ମା, ସେତେବେଳେ ତାହାକୁ ମହାତ୍ମା କୁହାଯାଏ। ଆଉ ଯେତେବେଳେ ଜଣେ ପାପ କର୍ମ କରେ, ତାକୁ ଆମେ ପାପାତ୍ମା କହୁ। ମାତ୍ର ଆତ୍ମା ହିଁ ପାଞ୍ଚ ପ୍ରକାରର କର୍ମ ଅନୁସାରେ ବିଭାଜିତ ହୁଏ, ନୁହେଁ ଯେ ପାପାତ୍ମା ଗୋଟିଏ ଭିନ୍ନ ପ୍ରକାରର, ଦେବାତ୍ମା ଗୋଟିଏ ଭିନ୍ନ ପ୍ରକାରର। ତାହେଲେ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଆମେ ଯଦି ବର୍ତ୍ତମାନ ପାପାତ୍ମା ହୋଇଥାଉ ମଧ୍ୟ ଭଲ କର୍ମ, ଈଶ୍ୱରୀୟ କର୍ମ କରୁ ବା ଦୈବୀ ଗୁଣ ଧାରଣ କରୁ, ତାହେଲେ ଆମେ କ'ଣ ଦେବତା ହୋଇପାରିବା ନାହିଁ? ନିଶ୍ଚିତ ହୋଇପାରିବା। ତେଣୁ ଆମେ କର୍ମ ଭଲ କଲେ ଆମେ ପୁଣି ସତ୍ୟ ଯୁଗରେ ଦେବୀ ଦେବତା ହୋଇ ଜନ୍ମ ଲାଭ କରିପାରିବା। ତାହେଲେ ଏବେ ଆମେ ନିଜକୁ ଚିହ୍ନିଲୁ ଯେ ମୁଁ ଏକ ଜ୍ୟୋତିବିନ୍ଦୁ ତାରା ସଦୃଶ ଆତ୍ମା ଅଟେ। ଏହାପରେ ଜାଣିବା ଆମର ପିତା କିଏ।